ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୋପଦୀ ମୁର୍ମୁଙ୍କ ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଭଟଲି ଦଧିବାମନ ମନ୍ଦିରରେ ପୂଜା ଅର୍ଚ୍ଚନା କଲେ। ଭାରତୀୟ ଜନତା ପାର୍ଟି ଭଟଲି ବିଧାନସଭା ତରଫରୁ ଓଡ଼ିଶା ମାଟିର ଆଦିବାସୀ ଝିଅ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୋପଦୀ ମୁର୍ମୁଙ୍କ ବିପୁଳ ବିଜୟ ପାଇଁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ପହଞ୍ଚି ଦଧିବାମନ ମହାପ୍ରଭୁଙ୍କଠାରେ ମହାଆଳତୀ ପ୍ରଦାନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ। ପରେ ବାବା ବିମଲେଶ୍ୱର ମନ୍ଦିର, ଦୁର୍ଗା ମନ୍ଦିର, କୁସନପୁରୀ ଗ୍ରାମର ଶ୍ୟାମ ବିହାରୀ ମନ୍ଦିର ଓ ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କଲେ। ଏହି ପୂଜା ଅର୍ଚ୍ଚନାରେ ସାଂସଦ ପ୍ରତିନିଧି ପ୍ରତାପ ପ୍ରଧାନ, ସରପଞ୍ଚ ପ୍ରତିନିଧି ପ୍ରହ୍ଲାଦ ପ୍ରଧାନ, ନାୟବ ସରପଞ୍ଚ ସ୍ୱାଧୀନ ମେହେର, ଭଟଲି ମଣ୍ଡଳ ସାଧାରଣ ସମ୍ପାଦକ ଅବଦୁଲ ଫାରୁକ ଖାନ, ଜଗଦୀଶ ଶାହ, ସରୋଜ ବେହେରା, ନରେଶ ଅଗ୍ରୱାଲ, ରୂପେଶ ସାହୁ, ସୁବଳ ସାହୁ, କାନ୍ତ ରଣା, ପୀୟୁଷ ଅଗ୍ରୱାଲ, ମୁକେଶ ଶାହଙ୍କ ସହିତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ସାମିଲ ଥିଲେ।
ଭାରତୀୟ ଜନତା ପାର୍ଟି ଭଟଲି ପକ୍ଷରୁ ଆସନ୍ତାକାଲି ହେଉଥିବା ରାଷ୍ଟ୍ରପତି ନିର୍ବାଚନ ପରିପ୍ରେକ୍ଷୀରେ, ଯିଏକି ଓଡ଼ିଆ ମାଟିର ଝିଅ, ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବ, ଆଦିବାସୀ ପ୍ରାର୍ଥିନୀ, ମହିଳା ପ୍ରାର୍ଥିନୀ, ଯିଏକି ଏନ୍ଡିଏ ପ୍ରାର୍ଥିନୀ ହେଇଛନ୍ତି, ଶ୍ରୀମତୀ ଦ୍ରୋପଦୀ ମୁର୍ମୁଙ୍କର ବହୁ ବିପୁଳ ମାତ୍ରାରେ ବିଜୟର କାମନା କରି ଆଜି ମହାପ୍ରଭୁ ଦଧିବାମନଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର କୁସନପୁରୀ, ଦଧିବାମନ ମନ୍ଦିର ଏବଂ ଦୁର୍ଗା ମନ୍ଦିର, ଏହା ସହିତ ଶିବ ମନ୍ଦିର ଏବଂ ଶ୍ୟାମବାବାଙ୍କ ମନ୍ଦିର ଦର୍ଶନ କରି ଦୀପ ପ୍ରଜ୍ୱଳନ କରିଛୁ। ଆମର ବିଶ୍ୱନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଅଛି ଯେ ଆମର ଓଡ଼ିଆ ଝିଅ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୋପଦୀ ମୁର୍ମୁ ବିପୁଳ ସଂଖ୍ୟା ଭୋଟରେ ବିଜୟ ଲାଭ କରନ୍ତୁ ଏବଂ ଆମର ଓଡ଼ିଆ ମାଟିର ଯେଉଁ ଗର୍ବ ଅଛି, ଗୌରବ ଅଛି, ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଆଉ ଭାରତକୁ ବିଶ୍ୱ ଗୁରୁ ରୂପେ କାମ ନିଶ୍ଚିତ ଭାବରେ ଆଗକୁ ବଢ଼େଇକି ବିଶ୍ୱ ଗୁରୁ ରୂପେ ପରିଚିତ କରାଇବେ ବୋଲିକିରି ପୁରା ଆଶା ବିଶ୍ୱାସ ଅଛି। ଧନ୍ୟବାଦ, ନମସ୍କାର।